ମୋ ନାଁ ମଞ୍ଜୁ। ମୁଁ ଏବେ ପୁରା ବ୍ରହ୍ମାକୁମାରୀ ସମ୍ପୂର୍ଣ୍ଣ ଭାବରେ ମୁଁ ନିଜକୁ କହିପାରେ, କାରଣ ଏବେ ବି ମୁଁ ଜଣେ ଛାତ୍ରୀ। ବାବା ମୋତେ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ମୁଁ ମୋର ପିଲାବେଳ ସାଙ୍ଗେ ଏଇ ଜୀବନର ସମ୍ପର୍କ ରହିଛି। ଟିକେ ମୁଁ ଟିକେ ଚାହିଁବି କହିବା ପାଇଁ। ମୁଁ ବହୁତ ଛୋଟବେଳୁ ଗୋଟେ ବହୁତ ଇଣ୍ଟେରିୟର ଗାଁରେ ଜନ୍ମ ହୋଇଥିଲି, ଯେଉଁଠିକି ପାଠ ପଢ଼ିବାକୁ ବି ସୁବିଧା ନଥିଲା। ମୋତେ ପାଠ ପଢ଼ିବାକୁ ବହୁତ ସଂଗ୍ରାମ କରିବାକୁ ପଡ଼ିଛି। ଆଉ ସେତେବେଳେ ଗାଁ ଲୋକ, ଗାଁ ସାହି ଲୋକ ସମସ୍ତେ ଡିସ୍କରେଜ୍ କରିଛନ୍ତି ପାଠ ପଢ଼ିବା ପାଇଁ ଝିଅ ପିଲା ହିସାବରେ। ଆଉ ମୋ ବାପା ରହନ୍ତି ଭୁବନେଶ୍ୱରରେ। ତ ସେଇ ସମୟରୁ ମୋତେ ଗୋଟେ ଥାଏ, ମୁଁ ବହୁତ ଭକ୍ତି ଜାଗରେ, ଭକ୍ତି ମାର୍ଗରେ ସମସ୍ତଙ୍କ ସାଙ୍ଗରେ ଯାଏ ମନ୍ଦିର ଫନ୍ଦିର, କିନ୍ତୁ ମୁଁ ଏମିତି କୌଣସି କାହାକୁ ବିଶ୍ୱାସ କରିପାରେ। ମୋ ମନ ଭିତରେ ସବୁବେଳେ ପ୍ରଶ୍ନ ଉଠେ, ମୁଁ କାହାକୁ ପୂଜା କରିବି? ମୁଁ ଯଦି କୃଷ୍ଣକୁ ପୂଜା କରୁଛି, କାଳେ ସେ ରାମ ରାଗିବେ, ରାମଙ୍କୁ ପୂଜା କଲେ ଆଉ କିଏ ରାଗିବେ। ମୁଁ ସେଇଟା ମୋର ସବୁବେଳେ ଦ୍ୱନ୍ଦ୍ୱ ପ୍ରଶ୍ନ ଥାଏ। ମୁଁ ସେଥିପାଇଁ କାହାକୁ ପୂଜା କରିପାରେନି ସେମିତି ନିର୍ଦ୍ଦିଷ୍ଟ ଭାବରେ। କିନ୍ତୁ ମନ ଭିତରେ ମୋତେ ଗୋଟେ କେମିତି ଅନୁଭବ ଆସେ କି ଜଣେ ଉପରେ ଅଛନ୍ତି, ଯିଏକି ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି ଆଉ କରିବେ, ସେ ବିଶ୍ୱାସ ଥାଏ। ଯେଉଁଥିପାଇଁ କି ମୁଁ ଏକୁଟିଆ ସାହସ କରିକି ମୁଁ ପାଠ ପଢ଼ିବାକୁ ବାହାରିଲି, ଟିକେ ଜିଦ୍ କଲି, ଯେଉଁଥିପାଇଁ ମୋତେ ସୁଯୋଗ ମିଳିଲା। 15 କିଲୋମିଟର ବାଟ ଚାଲି ଚାଲି ଅଷ୍ଟମ ଶ୍ରେଣୀରୁ ମୁଁ ଡଙ୍ଗା ପାର ହେଇକି ପାଠ ପଢ଼ିଲି। ବହି ମିଳେନି, ଟ୍ୟୁସନ୍ ମିଳେନି, ଯାହା ବହୁତ କଷ୍ଟରେ ମୋତେ ଭଗବାନ ସାହାଯ୍ୟ କଲେ। ସେତେ ବାବା ବୋଲି ଚିହ୍ନି ନଥିଲି ମୁଁ, ଏତିକି ଜାଣୁଥିଲି ଭଗବାନ କିଏ ଜଣେ ଉପରେ ଅଛନ୍ତି, ସେ ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ପାସ୍ କଲି ଥାର୍ଡ଼ କ୍ଲାସ୍ରେ। ତାପରେ କଲେଜ ଜୀବନଠୁ ଆରମ୍ଭ କରିକି ବହୁତ ସଂଗ୍ରାମ କରିବାକୁ ପଡ଼ିଛି। ବଡ଼ ମୁଁ ଘରେ, ଆଉ ଦୁଇ ଭଉଣୀ ସାନ ଥାନ୍ତି। ଆଉ ତ ସମସ୍ତଙ୍କର ଇଚ୍ଛା ଥିଲା ବାହାଘର କରିଦେବୁ, ଆଉ ଚାକିରି ଯଦି ଗୁରୁତ୍ୱ ନଥିଲା, ବାହାଘର ପ୍ରସ୍ତାବ ପରେ ପ୍ରସ୍ତାବ ଖାଲି ଆଣିଲେ, ବଡ଼ ବଡ଼ ଝିଅ। ତ ମୁଁ ଖାଲି ଭଗବାନଙ୍କୁ ଜଣାଉଥାଏ ସେତେବେଳେ, ବାବାଙ୍କୁ ତ ଚିହ୍ନିନି, ଯେ ବାବା ମୁଁ ଭଗବାନ ମୁଁ ବାହା ହେବାକୁ ଚାହୁଁନି, ମୋତେ ଇଚ୍ଛା ହେଉଛି କିଛି କରିବା ପାଇଁ। କାରଣ ମୁଁ ସେଠି ଅନୁଭବ କରିଛି, ସେଠି ବହୁତ ଲୋକ ବହୁତ ଦୁଃଖ କଷ୍ଟରେ ଜୀବନ କାଟନ୍ତି। ବନ୍ୟା ବେଳେ ଖାଇବାକୁ ମିଳେନି, ଲୋକ ବହୁତ। ମୁଁ ଯେତିକି ପାରେ ଆମ ଘରେ ଯାହା ଥାଏ ମୁଁ ତାଙ୍କୁ ଦିଏ, ସାମ୍ନାରେ ଦେଖେଇକି ଦିଏ, କେତେବେଳେ ଗାଳି ବୋଉ ପାଟି କରିବ ବୋଲି ଲୁଚେଇକି ବି ଦିଏ। ତ ମୋର ଇଚ୍ଛା ହୁଏ ଏମିତି ବହୁତ ଲୋକ ଅଛନ୍ତି, ମୁଁ କେମିତି ଏଇ କାମ କରନ୍ତି, ଲୋକଙ୍କର ସମସ୍ତଙ୍କର ଦୁଃଖ କେମିତି ମୋ ଦ୍ୱାରା କାଳେ କିଛି ହେଇପାରିବ, ଏଇ ଜିଦ୍ ମୋ ମନ ଭିତରେ ଗୋଟେ ପ୍ରତିଜ୍ଞା ଥାଏ, ଯେଉଁଥିପାଇଁ ପାଠ ପଢ଼ିବାକୁ ମୁଁ ବହୁତ ସଂଗ୍ରାମ କଲି। ହଷ୍ଟେଲକୁ ତାପରେ ଆସିଲି, ପାଖରେ କଲେଜ ନାହିଁ, ମୋତେ ଆସିଲି ହଷ୍ଟେଲରେ ବି ରହିଛି। ଯେତେବେଳେ ବାପାଙ୍କର ବହୁତ ସୀମିତ ଦରମା, ସେ ଯୋଗାଇ ପାରନ୍ତିନି। ମୁଁ ବହୁତ ସମୟରେ ଖାଏନି ବି, ମାନେ ମିଲ୍ ଖାଏନି, ମୋର ବହୁତ ପଇସା ପଡ଼ିବ ବୋଲି, ଆଉ ଜଳଖିଆ ଖାଇକି ବହୁତ ଦିନ ରହିଯାଏ। କିନ୍ତୁ କେମିତି ପାଠ ପଢ଼ିବି, ପାଠ ପଢ଼ିଲେ ମୁଁ ବାହାରକୁ ବାହାରି କାମ କରିବି ଆଉ ଚାକିରି କରିବା। ମୋର ବହୁତ ଚାକିରି ବି ଆସିଛି, ମୋର ହାଇସ୍କୁଲ ଟିଚର, ବି.ଏଡ଼୍ ବି କରିଥିଲି। ମୁଁ ଚାକିରି ଛାଡ଼ିଲି ନାହିଁ, ମୁଁ ଚାକିରି କରିବିନି, କାମ କରିବି, କାମ କରିବି ବୋଲି। ବହୁତ ଆଦିବାସୀ ଅଞ୍ଚଳ, ଯେଉଁଠି ଲୋକ ରାସ୍ତା ନାହିଁ, ଜଙ୍ଗଲରେ ରହିବାକୁ ସେମାନଙ୍କର ଖାଇବାକୁ ନଥାଏ, ମ୍ୟାଲେରିଆରେ ପଡ଼ନ୍ତି, ମାନେ ଗାଁରେ ସବୁ ବାରଣ୍ଡାରେ ପଡ଼ିଥିବେ, ବାନ୍ତି କରିକି ଜ୍ୱର ହେଇକି ସେ ପଡ଼ିଥିବେ, କିଏ କିଏ ଭାବନ୍ତି ମରିଯାଇଛନ୍ତି କି ଏମିତି, ମାନେ ଟ୍ରିଟମେଣ୍ଟ ବ୍ୟବସ୍ଥା କିଛି ନଥାଏ, ବହୁତ ଅସୁବିଧାରେ ଥାଆନ୍ତି ଲୋକମାନେ। ଆଉ ସେଠି ଯେତିକି ସେଇଟା ବର୍ଣ୍ଣନା କଲେ ବହୁତ ସମୟ ଲାଗିବ। ଯାହା ବି ହଉ, ମୁଁ ଯେତିକି ସେବା କରିବାକୁ ସୁଯୋଗ ପାଇଲି, ମୋତେ ବହୁତ ଶାନ୍ତି ମିଳେ। ଆଉ ସେ ଲୋକଙ୍କଠୁ ବହୁତ ଶିଖେଇବାକୁ ବି ମିଳେ ଯେ କେତେ ଅଭାବରେ ରହିଲେ ବି ଭଗବାନଙ୍କୁ ଭରସା କରିକି ଚାଲିଲେ ବହୁତ ସକ୍ସେସ୍, ମାନେ ସଫଳତା ମିଳିପାରିବ, ଆଗକୁ ଯାଇହେବ। ତ ଏମିତି ମୁଁ 35 ବର୍ଷ କାଳ କଟେଇଲି ଏଇ ସେ ଯେଉଁ ସେଟା ଆଜିକାଲି NGO କହୁଛନ୍ତି, ଆମେ ସେତେବେଳେ ସ୍ୱେଚ୍ଛାସେବୀ ସଂଗଠନ କହୁଥିଲୁ। ବହୁତ କାମ କଲି ଏକା ଏକା। ମୁଁ ତା ଭିତରେ ବହୁତ ସଂଗ୍ରାମ କରିବାକୁ ପଡ଼ୁଛି, ଏକା ଏକା ଜଙ୍ଗଲ, ଏ ଗାଁ, ଇଭିନ୍ ଏଇଟା ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆମେ ଅଛେ, 84 ମସିହାରେ ମୁଁ ସାଇକେଲ ଖଣ୍ଡେ ଧରିକି ବୁଲୁଥିଲି ଏ ଗାଁରୁ ସେ ଗାଁ, ସବୁ ଜଙ୍ଗଲ ଭିତରେ, ହାତୀ ଭୟ ଥାଏ। ଲୋକ ମୋତେ ହାତୀ ରାତିରେ ମିଟିଂ ସାରିକି ଗଲାବେଳକୁ ଲୋକଙ୍କୁ ସମୟ ନଥାଏ, ରାତିରେ ମିଟିଂ ସାରି ଲୋକ ମୋତେ ଛାଡ଼ିବାକୁ ଯାଆନ୍ତି ସାଙ୍ଗରେ ମଶାଲ ଧରିକି ଏ ଗାଁରୁ ସେ ଗାଁ। ତ ଏଇ ସବୁ ଭିତରେ ମୁଁ ବହୁତ ସଂଗ୍ରାମ କରିଛି, ଶିଖିଛି, କାମ କରିଛି, ଲୋକଙ୍କୁ ସାହାଯ୍ୟ କରିଛି, ଲୋକଙ୍କଠୁ ଉପକୃତ ହେଇଛି। ଏଇସବୁ ଭିତରେ ମୋ ମନ ଭିତରେ ଗୋଟେ ଆସୁଥାଏ ଯେ ଭଗବାନ ମୋ ସାଙ୍ଗରେ ଅଛନ୍ତି ସବୁବେଳେ। ସେ ଭଗବାନ କିଏ ମୁଁ ଜାଣିନି, କିଏ ଜଣେ ଉପରେ ଅଛନ୍ତି। ଆଉ ଏମିତିକି ମୁଁ ଏକୁଟିଆ ବିଭିନ୍ନ କାମରେ ମୁଁ ଏକୁଟିଆ ଜାପାନ ଯିବାକୁ ପଡ଼ିଛି, ଶ୍ରୀଲଙ୍କା ଯିବାକୁ ପଡ଼ିଛି, ମୁଁ କିଛି ଜାଣିନଥାଏ ଯେତେବେଳେ, ଆଉ ସୁଇଜରଲ୍ୟାଣ୍ଡ ଯିବାକୁ ପଡ଼ିଛି, ଆଉ ଗାଁ ଗଣ୍ଡା ଯିବାକୁ ପଡ଼ିଛି, ଜଙ୍ଗଲରେ ରହି ରାତି ରାତି ରହିବାକୁ ପଡ଼ିଛି, ବସ୍ତି ଭିତରେ ରାତି ରାତି ରହିବାକୁ ପଡ଼ିଛି। ଆଉ ବହୁତ ମାନେ ସେ ଭିତରେ ମୋତେ ସେତେବେଳ ସମୟର ଗୁଣ୍ଡାମାନେ ଜଗିଥିବେ ମୋତେ ଉଠେଇ ନେଇଯିବା ପାଇଁ, ମୋତେ ମାରିଦେବା ପାଇଁ ବହୁତ। କିନ୍ତୁ ମୁଁ କିଛି ଜାଣିବା ପୂର୍ବରୁ ତାର ସମାଧାନ ହେଇଯାଇଥାଏ। ମୁଁ ଖାଲି ଭଗବାନଙ୍କୁ ସାଙ୍ଗରେ ରଖିଥାଏ କି ଆପଣ ମୋ ସାଙ୍ଗରେ ଅଛନ୍ତି। ମୋତେ ପ୍ରକୃତରେ ମୋତେ ଡର ବୋଲି ଗୋଟେ ଜିନିଷ କେତେବେଳେ ନଥାଏ। ସମସ୍ତେ ଭୟ କରନ୍ତି, ତୁ ଏକୁଟିଆ ଯାଉଛୁ, କିଛି ହେଇଯିବ। ମୁଁ କହିଲି ମୋର କିଛି ହେବନି, ମୁଁ ତ କିଛି ଭୁଲ କରୁନି, ମୁଁ ତ ଭଲ କାମ କରୁଛି, ମୋତେ ଭଗବାନ ଅଛନ୍ତି ମୋ ସାଙ୍ଗରେ। ଏ ପ୍ରକାର ଧାରଣା ଥାଏ, କିନ୍ତୁ ମୁଁ ବୁଝିନଥାଏ। ଏଇ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ମୋତେ ଧଳା ପିନ୍ଧିବାକୁ ବହୁତ ଭଲ ଲାଗେ ଛୋଟବେଳୁ।
କେହି ବି ଧଳା ପିନ୍ଧିଥିଲେ ମୁଁ ଗୋଡ଼ରୁ ମୁଣ୍ଡ ଯାଏ ଚାହୁଁଥାଏ, କେମିତି ମୁଁ ବି ଏମିତି ପିନ୍ଧନ୍ତି, ମୋତେ ଭାରି ଇଚ୍ଛା ହୁଏ। ତ ମୁଁ ଯେତେବେଳେ ଗ୍ରାଜୁଏସନ୍ ସରିଲା, ମୁଁ 7 ନମ୍ବରରେ ଆମର ଆଶ୍ରମ ଥିଲା, ମୁଁ ସେଇ ବାଟରେ ଥରେ ଯାଉଥାଏ, ମୁଁ ଦେଖିଲି ସେଠି ଧଳା ଧଳା ମାନେ ବାବା ମାମାଙ୍କର ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି, ଫଟୋ ଥାଏ। ମୁଁ ସେ ଭିତରକୁ ପଶିଲି। ପଶିଲା ପରେ ଜଣେ ଭଉଣୀ କିଏ ଥିଲେ ସେଠି, ମୋତେ ସେ କିଛି କହିଲେ ସେ ବିଷୟରେ, ମୋତେ ଭଲ ଲାଗିଲା। ମୋର ଇଚ୍ଛା ହେଲା ଆଉ ଥରେ ଆସିବାକୁ, କିନ୍ତୁ ସେତେବେଳେ ବୟସ କମ୍, ପୁଣି ବାପା ମାଆଙ୍କର ଜିଦ୍ ପ୍ରେସର ଯେ ବାହାଘର ହେବାଟା ନିହାତି ଦରକାର। ମୁଁ ବାହା ହେବିନି ବୋଲି ବହୁତ ଥର ଆଭଏଡ଼ କରି ଲୁଚିକି ପଳେଇ ଯାଇଛି ଇଆଡ଼େ ସିଆଡ଼େ। ପ୍ରସ୍ତାବ ଆଣିଲା ବେଳକୁ ମୁଁ କେଉଁଠୁ ଗୋଟେ କ'ଣ କୁଆଡ଼େ ଯାଇଥିବି, ଆଉ ଆସିବିନି, ଏମିତି ଆଭଏଡ଼ କଲା ପରେ ଲାଷ୍ଟରେ ଘରେ କନ୍ଦା କଟା ହେଲା, କହିଲେ ତୁ ଆମକୁ ଶୁଦ୍ଧ ହେଇକି ଘରୁ ପଳା ଯଦି ନ ବାହା ହେବୁ। ତାପରେ ସେଠୁ ବାଧ୍ୟ ହେଇ ମୁଁ କହିଲି ଠିକ୍ ଅଛି, ତମର ଯଦି ଇଚ୍ଛା ହେଉଛି ବାହାଘର କରିବା କରିଦିଅ। କିନ୍ତୁ ମୁଁ ମନେ ମନେ ପୁଣି ଭଗବାନଙ୍କୁ ଜଣେଇଲି, ଭଗବାନ ମୁଁ ଚାହୁଁଛି ଯଦି ବାହାଘର କରିବେ, ମୁଁ ଏଇ ଯେଉଁ କାମ କରୁଛି ଲୋକଙ୍କ ସାଙ୍ଗରେ ମିଶିକି ଏତେ, ସେଇ କାମଟା ମୋର କେବେ ବନ୍ଦ ନ ହଉ। ତେଣୁ ମୋତେ ଭଗବାନ ସହଯୋଗ କଲେ, ଆଉ ସେ ଯାହା ହଉ ଜଣେ ମୋତେ ସାଥୀ ମିଳିଲେ ଅଳ୍ପ ଦିନ ପାଇଁ, ସେ ମୋ ସାଙ୍ଗରେ ମିଶିକି କାମ କଲେ, ମୋ କାମକୁ ସମ୍ମାନ ଦେଲେ, ମିଶିକି କାମ କଲୁ। ଆଉ ସେ ବି ନାଁକୁ ମାତ୍ର ଆମର ବାହାଘର, ନାଁକୁ ମାତ୍ର ଆମର ପରିବାର। ମୁଁ ଯଦି ଗଣିବି ମୋର ମନେ ପଡ଼ୁନି କେବେ 8 ଦିନ ଆମେ ଏକାଠି ରହିଛୁ। ମୁଁ ପରିବାର କହିଲେ କ'ଣ ଜାଣିନି, କିନ୍ତୁ ସିଏ ତାଙ୍କ କାମରେ ବୁଲୁଥାନ୍ତି, ମୁଁ ମୋ କାମରେ ବୁଲୁଥାଏ, ବହୁତ କମ୍ ଦେଖା ହୁଏ। ତା ଭିତରେ ମୋର ଗୋଟେ ପୁଅ ହେଲା, ପୁଅଟା ପୁଣି 1.5 ମାସରୁ ଦେହ ଖରାପ ହେଇ 4 ମାସରେ ସେ ମରିଗଲା। ସେଥିପାଇଁ ବି ବହୁତ ଫିଜିକାଲି ଶାରୀରିକ ଭାବେ ପରିଶ୍ରମ ମୋର କଷ୍ଟ ମୋତେ ହେବାକୁ ପଡ଼ୁଛି। ମୁଁ ତାପରେ ଦ୍ୱିତୀୟ ଛୁଆ ଜନ୍ମ ହେଲା। ଦ୍ୱିତୀୟ ଛୁଆ ଜନ୍ମ ହେଲା ପରେ ମୋ ପାଖରେ କେହି ନାହାନ୍ତି, ନା ବାପଘର ନା ଶାଶୁଘର ନା କେହି ବି ସପୋର୍ଟ ନାହାନ୍ତି। ସେ ଆଉ ସେତିକିବେଳେ ମୋର ସ୍ୱାମୀ ମରିଗଲେ। ତ ସେ ଛୁଆକୁ କ'ଣ କରିବି, ଅନୁଷ୍ଠାନଟି ଦୁଇ ଜଣ ମିଶି ଗୋଟେ ଆରମ୍ଭ କରିଦେଇଥିଲୁ। ଅନୁଷ୍ଠାନକୁ କ'ଣ କରିବି, ଛୁଆକୁ କ'ଣ କରିବି, ମୁଁ କିଛି ମୁଣ୍ଡରେ ବୁଦ୍ଧି ଜୁଟିଲାନି। ତ ଲୋକମାନେ ମୋ ସାଙ୍ଗେ ସାଥିମାନେ ଯେଉଁମାନେ ସମସ୍ତେ କହିଲେ କି ତୁମେ ଅନୁଷ୍ଠାନଟା ଚଳାଇବାକୁ ହେବ, କାରଣ ଆଉ କେହି ଦ୍ୱିତୀୟ ଲୋକ ନାହାନ୍ତି ଅନୁଷ୍ଠାନକୁ ଆଗକୁ ନେବା ପାଇଁ। ତ ମୋ ଇଚ୍ଛା ଥାଉ କି ନଥାଉ ବାଧ୍ୟରେ ଅନୁଷ୍ଠାନ ଦାୟିତ୍ୱ ନେବାକୁ ବାହାରିଲି। ଆଡ଼େ ଛୁଆକୁ ବି ସମ୍ଭାଳିବାର ଅଛି, ସେ ଛୁଆକୁ ଧରିକି ସବୁଆଡ଼େ ମୁଁ ଚିଲିକା ଭିତରେ ବି ଡଙ୍ଗାରେ ଧରିକି ତା କ୍ଷୀର ବୋତଲ ଧରିକି ବୁଲେ। ଆଉ ଏମିତି ବହୁତ ଦିନ କାମ କରିବା, 35 ବର୍ଷ କଟିଗଲା। ସେ ଛୁଆ ପ୍ରଥମରୁ ବି ଏମିତି ଓରିଏଣ୍ଟେସନ୍ ମିଳିଗଲା ତାକୁ, ସେ ମୋତେ ବହୁତ ସହଯୋଗ କରି ଆସିଲା, ଏବେ ପର୍ଯ୍ୟନ୍ତ ବି ସହଯୋଗ କରୁଛି। ତା ଭିତରେ 97 ମସିହାରେ ମୋତେ ଭଉଣୀ ତପସ୍ୱିନୀ ଭଉଣୀ କିଛି ଦିନ ଆମେ ମିଶିକି ଗୋଟେ ସ୍କୁଲରେ ଥିଲୁ, ତାଙ୍କ ସହିତ ପରିଚୟ ହେଇଥିଲା। ତାଙ୍କର ମୋର ବହୁତ ମନ ମିଶେ ଟିକେ। ତ ସିଏ ମୋତେ ହଠାତ୍ ଡାକିଲେ, ଦିଦି ମୁଁ ଆପଣଙ୍କୁ ନେଇଯିବି ମାଉଣ୍ଟ ଗୋଟେ ଜାଗାକୁ। ମୁଁ କହିଲି ନେଇଯାଆନ୍ତେ ଯଦି ଭଲ ହୁଅନ୍ତା, ମୁଁ ଏ କାମରୁ ଟିକେ ମୁକ୍ତି ମିଳିଯାଆନ୍ତା। ସେ ମୋତେ ସେଠୁ କହିଲେ କାଲି ନେଇଯିବି। ମୁଁ କହିଲି କାଲି ମୋର ତ ଏତେ କାମ ଅଛି, ମୁଁ ଯାଇପାରିବିନି। ଯାହା ବି ହଉ ସେ ବହୁତ ଲମ୍ବା କାହାଣୀ, କିନ୍ତୁ କାମ ଗୁଡ଼ାକ ଏମିତି କଷ୍ଟ ଥିଲା, ସମ୍ଭବ ନଥିଲା। କିନ୍ତୁ ମୁଁ ପ୍ରତି ମୁହୂର୍ତ୍ତ ଭଉଣୀ ମନା କଥା, ମୁଁ ଯାଇପାରି ନା, ନାଇଁ ଆପଣ ବାବାଙ୍କ ନିର୍ଦ୍ଦେଶ ଆସି ଆପଣ ଯିବେ। ଯାହା ହଉ ସେ ବହୁତ ସୁରୁଖୁରୁରେ ସେ କାମ ହେଇଗଲା, ମୁଁ ଯାଇପାରିଲି ମାଉଣ୍ଟ ଆବୁ। ଆଉ ମୋ ଛୋଟ ଛୁଆ ସେତେବେଳେ ତାକୁ ଛାଡ଼ିକି ବି ଗଲି ମୋର ଜଣେ ଷ୍ଟାଫ୍ ପାଖରେ, ଆଉ ସେଠି 7 ଦିନ କଟେଇଲି। ସେଟା ସୋସିଆଲ ୱାର୍କ ୱିଙ୍ଗରେ ମୁଁ ଯାଇଥିଲି। ସେଠି ତା ଭିତରେ ବାବାଙ୍କ ବିଷୟରେ ପରିଚୟ ପାଇଲି, ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଯାହା ହଉ ମୁଁ ଯାହା ଚାହୁଁଥିଲି ମୋତେ ମିଳିଗଲା। ଆଉ ଭଗବାନଙ୍କୁ ବୋଲି ଯେଉଁ ଖୋଜୁଥିଲି ମନେ ମନେ କିଏ, ମୁଁ ଏବେ ଅନୁଭବ କରୁଥିଲି କିଏ ମୋତେ ମୋ ସାଙ୍ଗରେ ଅଛି, ସାହାଯ୍ୟ କରୁଛି। ମୁଁ ବୋଧେ ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ଏବେ ଦେଖିଲି, ବହୁତ ଭଲ ଲାଗିଲା। ତାପରେ ସେଠୁ ମୋର ଇଚ୍ଛା ହେଉନଥାଏ, 7 ଦିନ ମୁଁ ସେଠି ରହିଲି, 5-6 ବର୍ଷ ଛୁଆକୁ ଛାଡ଼ିକି ଫୋନ୍ ବି କରିନି, ମୁଁ କେବେ ଅନୁଭବ ବି ହେଇନି। ତାପରେ ମୁଁ ସେଠୁ ଆସିଲା ପରେ ମୋର ଇଚ୍ଛା ହେଉଥାଏ ସବୁବେଳେ ମୁଁ କେମିତି ଯାଆନ୍ତି, କିନ୍ତୁ କୌଣସି ଜାଗାରେ ମୁଁ ଯେଉଁଠି ରହିଲି ମୋ ପାଖରେ ମୋ ନାଁ କେହି ଲୋକ ଥାଆନ୍ତି ମୋତେ କିଏ ନେଇକି ଛାଡ଼ିବାକୁ ଆଣିବାକୁ, ନା ପାଖାପାଖି କେଉଁଠି ଆଶ୍ରମ ଥାଏ ଯେଉଁଠି ଚାଲିକି ଯାଇପାରିବି। ମୁରଲି ଶୁଣିବାକୁ, କ୍ଲାସ୍ କରିବାକୁ ବହୁତ ଇଚ୍ଛା ହେଲେ ବି କରିପାରେନି। କିନ୍ତୁ ଭଉଣୀ ମଝିରେ ମଝିରେ ମୋତେ ମୁରଲି ଦେଇଦିଅନ୍ତି ପେପର୍, ତାକୁ ମଝିରେ ମଝିରେ ପଢ଼େ। ଆଉ ତାପରେ ବେଳେବେଳେ ଡାକନ୍ତି, ମୁଁ ତାଙ୍କ ପ୍ରୋଗ୍ରାମ୍ କେତେବେଳେ ଯାଇପାରେ କେତେବେଳେ ଯାଇପାରେନି, କାରଣ ଏପଟେ ଅର୍ଗାନାଇଜେସନ୍ର ମୁଖ୍ୟ ହିସାବରେ ମୋ ଉପରେ ବହୁତ ଦାୟିତ୍ୱ ବି ଥାଏ। ତ ଦାୟିତ୍ୱ ଛାଡ଼ିଲେ କିଏ କରିବ, ଏପଟେ ଆକାଉଣ୍ଟେବିଲିଟି ଅଛି, ମୋତେ ପୁଣି ଦୋଷ ଦେବେ ସମସ୍ତେ, ଛାଡ଼ିପାରେନି। ପୁଣି ବେଳେବେଳେ ଇଚ୍ଛା ହୁଏ ଭିଡ଼ିକି ପଳାଏ। ଏମିତି ବହୁତ ପ୍ରୋଗ୍ରାମ୍ ଯାଇଛି, ଛୋଟ ଛୋଟ ପ୍ରୋଗ୍ରାମ୍, ବଡ଼ ବଡ଼ ପ୍ରୋଗ୍ରାମ୍ ଅନୁଭୂତି ପାଇଛି। ତାପରେ ପୁଣି ବାବା ମିଲନରେ ଗୋଟେ ସୁଯୋଗ ମୋତେ ଭଉଣୀ ଡାକିଲେ, ମୁଁ ଯାଇକି ସେଠି ମଧୁବନରେ ବାବା ମିଲନ ବି ଅନୁଭବ କରିଛି। କିନ୍ତୁ ସେତେବେଳେ ମୋର ଏତେ ଗଭୀର ଜ୍ଞାନ ନଥିଲା, ଯେତିକି ଜ୍ଞାନ ଥିଲା ମୁଁ ଅନୁଭବ କରିପାରୁଥିଲି। ମୋର ବହୁତ ମାନେ ମୋର ବହୁତ ଶାନ୍ତି ଲାଗୁଛି। ଆଉ ତା ଭିତରେ ଛୋଟ ଛୋଟ ଅନୁଭବ ବହୁତ ଅଛି, ଯେଉଁଗୁଡ଼ାକି ମୁଁ ବାବାଙ୍କର ଅନୁଭବ, ଭଗବାନଙ୍କର ଅନୁଭବ, ସେତେବେଳେ ବାବା ବୋଲି ଚିହ୍ନି ନଥିଲି, ଅନୁଭବ ଅଛି। ତାପରେ ବାବାଙ୍କୁ ଚିହ୍ନିଲା ପରେ ବାବାଙ୍କର ଅନୁଭବ ବି ଅଛି। ଯେମିତିକି ବିଭିନ୍ନ ବାହାର ଜାଗାରେ ପ୍ରୋଗ୍ରାମ୍ କଲାବେଳେ ପୁରା ଅସମ୍ଭବ ପ୍ରକାର ଥିବ, ସକ୍ସେସ୍ ହେଇପାରିବନି ବୋଲି ସମସ୍ତେ କହୁଥିବେ, କିନ୍ତୁ ସକ୍ସେସ୍ ହେଇଛି ଆଉ ବଡ଼ ବଡ଼ ପ୍ରୋଗ୍ରାମରେ। ତାପରେ ଏଠି ଆସିଲା ପରେ ଏବେ ଲକଡାଉନ୍ ପରଠାରୁ ମୋତେ ବହୁତ ଯେଉଁଟା ମୁଁ ଚାହୁଁଥିଲି, ଅନଲାଇନ୍ କ୍ଲାସ୍ ହେଇଗଲା, ମୋତେ ସୁଯୋଗ ମିଳିଲା। ତା ପୂର୍ବରୁ ପିସ୍ ଅଫ୍ ମାଇଣ୍ଡରେ ବି ମୁଁ ଦେଖୁଥିଲି, ଶୁଣୁଥିଲି ବହୁତ ସମୟରେ, କିନ୍ତୁ ମୁଁ ବାବାଙ୍କୁ ଜଣାଉଥିଲି, ବାବା ମୁଁ କେମିତି ଟିକେ ରେଗୁଲାର କ୍ଲାସ୍ କରିବି, କେଉଁଠି ମୋତେ ଟିକେ ସୁଯୋଗ ମିଳୁ। ଯାହା ହଉ ଅନଲାଇନ୍ କ୍ଲାସ୍ରେ ମୋତେ ସୁଯୋଗ ମିଳିଗଲା। ଆଉ ସେବେଠୁ ମୁଁ କ୍ଲାସ୍ କେବେ ବନ୍ଦ କରିନି, ମିସ୍ କରିନି। ମୁରଲୀ କ୍ଲାସ୍ କିମ୍ବା ସନ୍ଧ୍ୟାବେଳେ କ୍ଲାସ୍ ବେଳେବେଳେ ମିସ୍ ହେଇଯାଏ, ମୁରଲୀ କ୍ଲାସ୍ କେବେ ବନ୍ଦ କରିନି। ଆଉ ଯୋଗ ବି କେବେ ବନ୍ଦ କରିନି। ଆଉ ମୁଁ ଦିନକୁ ଦିନ ମୋତେ ଲାଗୁଛି ଉଡ଼ିଲା ଭଳିଆ ନିଜକୁ ନିଜେ ବହୁତ ଇଚ୍ଛା ହେଉଛି ଆହୁରି। ମୁଁ ଭାବୁଛି ଆଉ ଟିକେ ଆଗରୁ କାହିଁକି ମୁଁ ଏସବୁ ସୁଯୋଗ ମୋତେ ମିଳିଥିଲେ ମୁଁ ଆହୁରି ଆଗକୁ ଯାଇପାରିଥାନ୍ତି। ପୁଣି ଭାବିଲି ନା, ଏଇଟା ଡ୍ରାମାର ବୋଧେ ଥିଲା, ମୋର ଏଇ ସମୟରେ ଏତିକି ସମୟ ଥିଲା କରିବା ପାଇଁ, ଭୋଗିବା ପାଇଁ। ତ ଏଇସବୁ ହେଲା ପରେ ମୋତେ ଯେଉଁମାନେ ଥଟ୍ଟା କରୁଥିଲେ, ହଇରାଣ କରୁଥିଲେ, ଛୋଟବେଳେ ପାଠ ପଢ଼ିବାଠୁ ଆରମ୍ଭ କରି କାମ କରିବା ଭିତରେ, ଇଭେନ୍ ସେକ୍ସୁଆଲି ହାରାସ କରିବାକୁ ବି ଚେଷ୍ଟା କରିଛନ୍ତି, ମୋତେ ମାରିଦେବାକୁ ବି ଚେଷ୍ଟା କରିଛନ୍ତି। ଗୋଟେ ସମୟରେ ମୋ ମାଆ କହିଲେ, ତୁ ଏଠୁ ଛାଡ଼ିକି ପଳା, ତୋର ବହୁତ ସାଙ୍ଗମାନେ ବାହାରେ ଅଛନ୍ତି, ତୁ ସିଆଡ଼େ ରହିବୁ, ତୋତେ ମାରିଦେବେ। ମୁଁ କହିଲି ନା, ମୁଁ ଯିବିନି, ମୋର କିଛି ଭୁଲ ନାହିଁ, ଆଉ ମୋ ସାଙ୍ଗରେ ସବୁବେଳେ ଭଗବାନ ଅଛନ୍ତି। ମୁଁ ସେଇଟା ମାଆଙ୍କୁ କହେନି, କିନ୍ତୁ ମୁଁ ଅନୁଭବ କରେ ମୋର କିଛି ହେବନି, ମୁଁ ଜାଣିଛି। ତ ସେଇଟା ସତରେ ମୁଁ ସବୁ କଥାରେ ସକ୍ସେସ୍ ହେଇଛି ଆଉ ଅନୁଭବ କରିଛି। ଆଉ ଏବେ ସେଇଟା ପ୍ରତ୍ୟକ୍ଷ ଭାବରେ ବାବାଙ୍କ ଅନୁଭୂତି ପାଇଲା ପରେ ମୋତେ ଆହୁରି ଦୃଢ଼ ଲାଗୁଛି ଦିନକୁ ଦିନ ଆଗକୁ ଯିବା ପାଇଁ। ଆଉ ଗୋଟେ ଜିନିଷ, ମୋତେ ସେବା କରିବାକୁ ବହୁତ ଇଚ୍ଛା, ମୁଁ ବହୁତ ସେବା କରେ। ମୁଁ 40 ଲୋକ ଯଦି ଅନୁଷ୍ଠାନର ମୁଖ୍ୟ, ଯଦି 40 ଲୋକ ରୋଷେଇଆ ଆସିନାହାନ୍ତି, ମୁଁ ସବୁ କରି ପକେଇବି ନିଜେ, ସବୁ ଜିନିଷ କରେ, ସଫାସଫି ନିଜେ ସବୁ, ମୁଁ କେତେବେଳେ ବସେନି। ଏବେ ପ୍ରବଳ ଇଚ୍ଛା ହେଲେ ବି ବୟସ ଆଉ ସାଥ ଦେଉନି ଏତେ କାମ କରିବାକୁ, ତଥାପି ମୁଁ କରୁଛି। ମୋର ଯେଉଁଠି ରହିଲେ ବି ମୁଁ କେବେ ବସୁନି ଚୁପ୍ ହେଇକି, କିନ୍ତୁ ଇଚ୍ଛା ହେଉଛି ପ୍ରବଳ ସେବା କରିବା ପାଇଁ। ଆଉ ବାକି ଏବେ ଯେଉଁ ବାବା କହୁଛନ୍ତି ମନସା ସେବା ମୁଖ୍ୟତଃ କରିବାକୁ, ସେଇଟା ମୁଁ କରିବାକୁ ଚେଷ୍ଟା କରୁଛି, କରୁଛି ବି, ଆଉ ସେଇଟା ଅନୁଭବ କରୁଛି। ମୋର ଯେଉଁ ନେଟୱାର୍କ ସବୁ ରହିଛି ବିଭିନ୍ନ କଲେଜ, ଅନୁଷ୍ଠାନ, ୟୁନିଭର୍ସିଟି ବା ବିଭିନ୍ନ ଜାଗାରେ କର୍ପୋରେଟ୍ ସେକ୍ଟରରେ ଯେଉଁ ଯେଉଁ ଲେବୁଲକୁ ମୁଁ ଯାଇଥିଲି, ସେମାନଙ୍କ ସମ୍ପର୍କ ଅଛି। ଏବେ ସେମାନେ ଯେତେବେଳେ ଦେଖୁଛନ୍ତି ମୋତେ, ମୋର ବେଶ, ମୋର କାର୍ଯ୍ୟକଳାପ, ସେମାନେ ବି ପ୍ରଭାବିତ ହେଇକି ମୋତେ କହୁଛନ୍ତି, ବହୁତ ଜଣ ଆପ୍ରୋଚ୍ କରୁଛନ୍ତି, ଆମକୁ ଟିକେ ସେ ଭିତରେ ସାମିଲ କରା, ନେଇଯାଅ ବୋଲି। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ସେଇଟା ମନ ଭିତରେ ଘୋଷା ଭଳିଆ ବାବାଙ୍କର କଥା ମୋ ମନ ଭିତରେ ରହୁଛି ଯେ ପରିବେଶକୁ ପ୍ରଭାବିତ କର, କିନ୍ତୁ ପରିବେଶ ତୁମକୁ ପ୍ରଭାବିତ ନ କରୁ। ଆଉ ସେଇଟା ମୁଁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରୁଛି, ଯାହାଫଳରେ ମୁଁ ସେଇଟା ତାର ସଫଳତା ବି ପାଉଛି। ଯେ ବହୁ ଜାଗାରେ ମୋତେ ବାଧା, ମୁଁ ପ୍ରଥମେ ଡରୁଥିଲି, ମୁଁ କହିଲି ମୁଁ ଯଦି ଏମିତି ଧଳା ଶାଢ଼ୀ ପିନ୍ଧିକି ସବୁ ଯିବି ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟକ୍ରମ, ମୋତେ ସବୁ କହିବେ ଇଏ ଲୋକମାନଙ୍କୁ ପ୍ରବର୍ତ୍ତଉଛି, ଯେମିତି ଖ୍ରୀଷ୍ଟିଆନିଟି କରୁଛନ୍ତି, ଇଏ କରୁଛନ୍ତି, ଇଏ କାମ NGO ନାଁରେ ଅନ୍ୟମାନଙ୍କୁ ଏମିତି କରୁଛି। ସେଇଠି ଯେଉଁ ଡର ଥିଲା, ବର୍ତ୍ତମାନ ମୁଁ କାମରୁ ବାବାଙ୍କୁ ଡାକିଲି, ବାବା କେମିତି କାମରୁ ମୁଁ ୱିଡ୍ର କରିଯିବି ପୁରା, ଆଉ ଇଚ୍ଛା ହେଉନି। ବହୁତ ଦିନ କାମ କଲି, ଅନ୍ୟମାନଙ୍କୁ ବହୁତ ଶିଖେଇଦେଲି, ଟ୍ରେନିଂ ଦେଲି, ଲୋକମାନେ ଜାଣିଗଲେ, କରିଗଲେ, ଆଉ ଦରକାର ଚାହୁଁନି ମୁଁ। ଯାହା ହଉ ସେଥିରୁ ମୋତେ ମୁଁ ସୁଯୋଗ ମିଳିଛି। ଏବେ ୱିଡ୍ର ଯଦିଓ 100 ଭାଗ ହେଇନି, ବଟ୍ 80 ଭାଗ 90 ଭାଗ ମୁଁ ୱିଡ୍ର ହେଇଯାଇଛି, ଅନ୍ୟମାନେ କରୁଛନ୍ତି। ତ ଏଇ ପରିସ୍ଥିତିରେ ମୋତେ ବହୁତ ସୁବିଧା ହେଇଛି ଏଇଟା, ମୁଁ ନିଜେ ଯେଉଁଟା ଚାହୁଁଛି କରିପାରୁଛି। ଆଉ ମୋତେ ବିଭିନ୍ନ ଆଡ଼ୁ ନିମନ୍ତ୍ରଣ ମଧ୍ୟ ଆସୁଛି। ଆଉ ଯେଉଁମାନେ ମୋତେ ଥଟ୍ଟା କରନ୍ତି ଏସବୁ ଜିନିଷ, ବର୍ତ୍ତମାନ ସେ ଡାକୁଛନ୍ତି ବେଳେବେଳେ ପ୍ରୋଗ୍ରାମକୁ। ମୁଁ କହିଲି ଦେଖ ମୁଁ ଯିବି, କିନ୍ତୁ ତୁମକୁ ଅଡ଼ୁଆ ଲାଗିପାରେ ମୋର ବେଶ, ମୋର କଥା, କିନ୍ତୁ ସେଇଟା ଯଦି ତୁମର ଯଦି କିଛି ଅସୁବିଧା ନ ହେବ ମୁଁ ଯିବି ନା, ତାହେଲେ ଆସନ୍ତୁ। ମୁଁ ପୁରା ଏଇ ବେଶରେ ଯାଉଛି, ପ୍ରୋଗ୍ରାମ କରୁଛି। କଲା ପରେ ସେମାନେ କହୁଛନ୍ତି ବହୁତ ବଢ଼ିଆ ଲାଗିଲା, ଆମକୁ ଟିକେ ସେଥିରେ ସାମିଲ କରୁନ କାହିଁକି। ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି, ଉଦାହରଣ ବିଭିନ୍ନ ୟୁନିଭର୍ସିଟିରୁ। ତ ବର୍ତ୍ତମାନ ମୁଁ ସେଇଟା ଯୋଜନା କରୁଛି, ଯାହା ହଉ ଇଏ ଗୋଟେ ଭଲ ସେବା, ବାବା ଯଦି ମୋତେ ସହଯୋଗ କରୁଛନ୍ତି, ମୁଁ ଏଇଟା ଅନୁଭବ କଲି ଯେଉଁଟା ହିମ୍ମତ ବାପ ବଚ୍ଚେ ମଦଦ ବାପ, ସେଇଟା ପ୍ରକୃତରେ ପ୍ରତି ପଦକ୍ଷେପରେ ମୁଁ ଅନୁଭବ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ମୋର ପୁଅ ଯେଉଁ ଯିଏ ଅଛି, ସିଏ ବି ଛୋଟବେଳୁ ବହୁତ ଇଣ୍ଡିପେଣ୍ଡେଣ୍ଟ, ମୋତେ ସବୁ କଥା ସହଯୋଗ କରେ। ଆଉ ବଡ଼ ହେଲା ପରେ ତାର ଗୋଟେ ଅନୁଭବ ଯେ ମୋ ମା ମୋ ପାଇଁ ଏତେ କଷ୍ଟ କରିଛି, ସେ ଯେଉଁଥିରେ ଖୁସି ମୁଁ ତାକୁ ସେଇଟା ସହଯୋଗ କରିବି। ତେଣୁ ସେ କେବେ ମୋତେ ବାଧା ଦେଇନି ଆଶ୍ରମ ଗଲେ କି ମୁଁ ପିଆଜ ରସୁଣ ଖାଉନି, କି ମୁଁ ଆମିଷ ତ ବହୁତ ଦିନଠୁ ଖାଉନଥିଲି, ବହୁତ ବର୍ଷ ହେଲାଣି ମୋର ମନେ ବି ପଡ଼ୁନି, ଆଉ କି ମୁଁ ନିଜେ ରୋଷେଇ କରି ଖାଉଛି ପିଆଜ ରସୁଣ। ସେ ଏତିକି ଦିନ ରହିଲା, ପ୍ରଥମ ଥର ଆସିଥିଲା ବମ୍ବେରୁ, 15 ଦିନ ନାଇଁ ବର୍ଷେ ରହିଲା ଲକଡାଉନ୍ ସମୟରେ, କେବେ ଦିନେ ମୋତେ ଆଲାଉ କଲାନି। ମୁଁ ତା ପାଇଁ ପିଆଜ ରସୁଣ ଆଣି ରଖେ, କାଳେ ସେ ଖାଇବ, ତାର ଅଲଗା ବାସନ ବି ନାଇଁ ମମି ତୁ ଖାଉନୁ ମାନେ ମୁଁ ଖାଇବିନି, ମୋତେ ତ ବଢ଼ିଆ ଲାଗୁଛି ଏଇଟା, ତୁ କାହିଁକି ବାଧ୍ୟ କରୁଛୁ ମୋତେ? ମୁଁ କହିଲି ନାଇଁ ମୁଁ ବାଧ୍ୟ କରୁନି, କାଳେ ତୋ ମନରେ ଆସିବ। କିନ୍ତୁ ସେ କେବେ ମୋତେ ବିରୋଧ କରିନି। ଆଉ ଏବେ ଆସିଥିଲା 8 ଦିନ ପାଇଁ, ସେ ସେଥିରେ ବି ବିରୋଧ କେବେ କରିନି, ବହୁତ ସହଯୋଗ କରୁଛି। ଆଉ ସେ ଖୁସି, ମୁଁ ଆଶ୍ରମ ଯାଉଛି କହିଲା ମାନେ ସେ ଖୁସି ହେଇଯାଉଛି। ତେଣୁ ମୋର ବିଶ୍ୱାସ ସେ ବି ଦିନେ ଜ୍ଞାନରେ ଆସିବ। ଆଉ ଯାହା ସମସ୍ୟା ଟିକେ ଟିକେ ଥିଲା ମୁଁ ବାବାଙ୍କ ଉପରେ ଛାଡ଼ିଦେଲି, ଆଉ ସେ ସୁରୁଖୁରୁରେ ସମାଧାନ ହେଇ ହେଇଯାଉଛି। ତେଣୁ ମୋର ବିଶ୍ୱାସ ବାବା ଆଗକୁ ଆଗକୁ ମୋତେ ନେବାକୁ ନିଶ୍ଚୟ ସାହାଯ୍ୟ କରୁଛନ୍ତି, କରିବେ, ମୁଁ ବି ଯିବି, ମୋର ବି ସାହସ ଅଛି। ଧନ୍ୟବାଦ, ଧନ୍ୟବାଦ ବାବା, ପୁଅ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ବିଶେଷ କରି ଏ ଡ୍ରାମାକୁ ମଧ୍ୟ କୋଟି କୋଟି ଧନ୍ୟବାଦ। ଆଉ ଆମର ଈଶ୍ୱରୀୟ ପରିବାର ସମସ୍ତଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ମୋତେ ବହୁତ ସହଯୋଗ କରେ, ସମସ୍ତଙ୍କୁ ଧନ୍ୟବାଦ। ଓମ୍ ଶାନ୍ତି।